ଆମ ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଜାପାନକୁ କେମିତି ଏକ୍ସପୋର୍ଟ କରିବେ, ଜାପାନକୁ ଏକ୍ସପୋର୍ଟ କରିବା ପାଇଁ ହେଲେ କ'ଣ କ'ଣ କରିବାକୁ ପଡ଼ିବ, କେମିତି ସେଠୁ ଏକ୍ସପୋର୍ଟ ଅର୍ଡ଼ର ପାଇବେ, ତା ଉପରେ ଡିଟେଲ୍ସରେ କହିଥିଲି। ତ ଜାପାନକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ ଯେଉଁ ଯେଉଁ ପ୍ରୋସିଜର୍ କହିଦେଲି, ଲାଇକ୍ ଅନଲାଇନ୍, ଅଫଲାଇନ୍, ଆପଣ ଇ ମାର୍କେଟିଂ କରିପାରିବେ, ଇମେଲ୍ ମାର୍କେଟିଂ କରିପାରିବେ ଆଉ ଇଣ୍ଟରନେଟ୍ ମାର୍କେଟିଂ କଲେ ଆପଣ ଜାପାନରୁ ଏକ୍ସପୋର୍ଟ ଅର୍ଡ଼ର ପାଇବେ। ଅଲସୋ ଜାପାନର ଯେତିକି ଟ୍ରେଡ୍ ପୋର୍ଟାଲ୍ସ କହିଦେଲି, ଟ୍ରେଡ୍ ପୋର୍ଟାଲ୍ସ ଜାପାନର ଆଉ ଇଣ୍ଡିଆ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ପୋର୍ଟାଲ୍ସରେ ଆପଣ ରେଜିଷ୍ଟର କରିକି କମ୍ପାନୀକୁ ଏଡ୍ କଲା ପରେ ଜାପାନରୁ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। ତ ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଜାପାନର ଯେତିକି ସବୁ ନ୍ୟୁଜ୍ ପେପର୍ ଅଛି ତାର ଡିଟେଲ୍ସରେ କହିବି। ସୋ ନ୍ୟୁଜ୍ ପେପରରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କଲେ ଆପଣ ଜାପାନରୁ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। ତ ଜାପାନର ଯେତିକି ସବୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପେପର ଅନଲାଇନ୍ ବି ଅଛି, ଅଫଲାଇନ୍ ନ୍ୟୁଜ୍ ପେପର ବି ଅଛି, ପ୍ରିଣ୍ଟ ମିଡ଼ିଆ ବି ଅଛି, ଅନଲାଇନ୍ ନ୍ୟୁଜ୍ ପେପର ବି ଅଛି। ଯଦି ଆପଣ ପ୍ରିଣ୍ଟ ମିଡ଼ିଆରେ ବି ଦେବେ, ଦେଇପାରିବେ, ଅନଲାଇନ୍ରେ ବି ଦେବେ, ଦେଇପାରିବେ ଆଡ଼ଭର୍ଟାଇଜମେଣ୍ଟ। ତ ଆଡ଼ଭର୍ଟାଇଜମେଣ୍ଟରେ ଆପଣ କ'ଣ ଲେଖିବେ ମୁଁ ଆଗକୁ କହୁଛି। ତ ଆପଣଙ୍କୁ ମୁଁ ଜାପାନର ଯେତିକି list of important newspapers, ଯେତିକି important newspapers of Japan, TV and radio station of Japan, ତାକୁ ଲିଷ୍ଟ କରିକି ଦେଖାଉଛି। ଆପଣ ଇଏ ପୁରା ଲିଷ୍ଟ କରିକି ରଖିଦିଅନ୍ତୁ। ଆଉ ଯେତେବେଳେ ଆପଣଙ୍କ ପାଖରେ ବଜେଟ୍ ହେବ, ଆପଣ ଜାପାନରେ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଚାହିଁବେ, ଆପଣ ଏଇ ନ୍ୟୁଜ୍ ପେପରକୁ କଣ୍ଟାକ୍ଟ କରିପାରିବେ। କାରଣ ଜାପାନରେ ଲୋକମାନେ ଅନଲାଇନ୍ ଅଫଲାଇନ୍ରେ ନ୍ୟୁଜ୍ ପେପର ପଢ଼ନ୍ତି। ଆପଣଙ୍କୁ ଜାପାନିଜ୍ ଲାଙ୍ଗୁଏଜରେ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ କରିବାକୁ ପଡ଼ିବ। ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି important newspapers of Japan, important TV and radio stations of Japan and important websites of Japan, ଯିଏ ଆପଣଙ୍କୁ ହେଲ୍ପ କରିବ ଜାପାନରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ। ଡିଟେଲ୍ସରେ ଆପଣଙ୍କୁ ଦେଖାଇଦେଲି, ଜାପାନର ଯେତିକି ସବୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପେପର ଦେଖାଇଦେଲି। ଆଉ ଆପଣ ଏଇସବୁ ନ୍ୟୁଜ୍ ପେପରକୁ ଗୋଟେ ପରେ ୱାନ୍ ବାଇ ୱାନ୍ ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ରେ ଖୋଲିବେ। ଖୋଲିଲା ପରେ ଏ ଜାପାନିଜ୍ ଲାଙ୍ଗୁଏଜରେ ଥିବ, ଜାପାନିଜ୍ ଲାଙ୍ଗୁଏଜରେ। ତାକୁ ଆପଣ ଯଦି ଗୁଗଲ୍ କ୍ରୋମ୍ ୟୁଜ୍ କରୁଛନ୍ତି, ଗୁଗଲ୍ କ୍ରୋମ୍ ଆପଣଙ୍କ ମାଉସ୍କୁ ରାଇଟ୍ ସାଇଡ଼୍କୁ ଆପଣ କ୍ଲିକ୍ କଲେ ଇଂଲିଶ ଅପସନ୍ ଦେଖେଇବ, ଇଂଲିଶ ଟ୍ରାନ୍ସଲେସନ୍ ଅପସନ୍ ଦେଖେଇବ। ଦେଖେଇଲା ପରେ ଯଦି ଆପଣ ଜାପାନିଜ୍ ଟୁ ଇଂଲିଶ ଟ୍ରାନ୍ସଲେଟ୍ କରିକି ଏସବୁ ୱେବସାଇଟ୍କୁ ପଢ଼ିପାରିବେ, ଜାପାନର ନ୍ୟୁଜ୍ ବିଷୟରେ ପଢ଼ିପାରିବେ, ଜାପାନର ବିଜନେସ୍ ନ୍ୟୁଜ୍ ପଢ଼ିପାରିବେ, ପଢ଼ିକି ଜାପାନ ବିଷୟରେ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, one by one newspaper ଆପଣ ପଢ଼ିପାରିବେ। ଯଦି ଆପଣଙ୍କ ପାଖରେ ବଜେଟ୍ ଅଛି, ତାହେଲେ ଆପଣ ଏଇସବୁ ନ୍ୟୁଜ୍ ପେପର କଣ୍ଟାକ୍ଟ ପେଜ୍କୁ ଯିବେ, ଫୁଟରକୁ ଯିବେ, ତଳକୁ ଯିବେ, କଣ୍ଟାକ୍ଟ ପେଜ୍କୁ କ୍ଲିକ୍ କରିକି ତାଙ୍କୁ ଲେଖିବେ କି ଆପଣ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଚାହାନ୍ତି ଜାପାନ ନ୍ୟୁଜ୍ ପେପରରେ। ତ ଜାପାନ ନ୍ୟୁଜ୍ ପେପରରେ ଆପଣ ଦୁଇ ଟାଇପ୍ର ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ଗୋଟେ ହେଲା ପ୍ରିଣ୍ଟ ମିଡ଼ିଆ। ପ୍ରିଣ୍ଟ ମିଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ କଲେ କ'ଣ ହେବ? ସେଠିକାର ଲୋକମାନେ ଯେଉଁମାନେ print media news paper daily ମର୍ଣ୍ଣିଂରେ କିଣିକି ପଢ଼ୁଛନ୍ତି, ସେମାନେ ଆପଣଙ୍କ ପେପର ପଢ଼ିପାରିବେ। ତ ପ୍ରିଣ୍ଟ ମିଡ଼ିଆରେ ବିଜନେସ୍ ପେଜ୍ରେ ଜାପାନିଜ୍ ଲାଙ୍ଗୁଏଜରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେବେ, ଜାପାନିଜ୍ ଲାଙ୍ଗୁଏଜରେ ଦେବେ। ଆଉ ଆପଣ ସେଥିରେ ଲେଖିବେ କି ଆପଣ ଜଣେ leading export company in Odisha or India, ଆପଣ ଏଇ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି। ଇଏ ଜାପାନିଜ୍ ଲାଙ୍ଗୁଏଜରେ ହେବ, ଠିକ୍ ଅଛି। ଏ ଜାପାନିଜ୍ ଲାଙ୍ଗୁଏଜରେ ଲେଖାଯିବ ଏ ଆଡ଼ଭର୍ଟାଇଜମେଣ୍ଟକୁ। ଯେମିତିକି ଆପଣ ମାଛ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଆପଣ ଚିଙ୍ଗୁଡ଼ି ମାଛକୁ ଜାପାନକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି। ଜାପାନ ବେଶୀରୁ ବେଶୀ କ୍ରାବ୍ ୟାନି କଙ୍କଡ଼ା, ଚିଙ୍ଗୁଡ଼ି ମାଛ, କଙ୍କଡ଼ାକୁ ବେଶୀ ବେଶୀ ଆଉ ପମ୍ଫ୍ରେଟ୍ ମାଛକୁ ଓଡ଼ିଶାରୁ ଇମ୍ପୋର୍ଟ କରୁଛି। ଜାପାନ, ଭିଏତନାମ, ଚାଇନା ବେଶୀରୁ ବେଶୀ ଇମ୍ପୋର୍ଟ କରୁଛନ୍ତି ମାଛ from Odisha to Japan, China and Vietnam. ସେଥିପାଇଁ ଯଦି ଜାପାନକୁ ଆପଣ ମାଛ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି କିମ୍ବା କଙ୍କଡ଼ା, ଚିଙ୍ଗୁଡ଼ି ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବନାଯିବ, ଜାପାନିଜ୍ ଲାଙ୍ଗୁଏଜରେ ଲେଖାଯିବ କି ଏ ଲିଡ଼ିଂ ଆପଣ ଜଣେ ଆପଣ କମ୍ପାନୀ ନାଁ ଲେଖାଯିବ, ଏ କମ୍ପାନୀ ଓଡ଼ିଶା ଇଣ୍ଡିଆରୁ କ୍ରାବ୍ ୟାନି କଙ୍କଡ଼ା, ଚିଙ୍ଗୁଡ଼ିକୁ ଏକ୍ସପୋର୍ଟ କରୁଛି। ଯଦି କୌଣସି କମ୍ପାନୀ ଇଣ୍ଟରେଷ୍ଟେଡ଼ ଥାନ୍ତି ବାଇ କରିବା ପାଇଁ, ତାହେଲେ କମ୍ପାନୀକୁ କଣ୍ଟାକ୍ଟ କରନ୍ତୁ। ତ କଙ୍କଡ଼ା ଚିଙ୍ଗୁଡ଼ିର ଫଟୋ ରହିବ, ତଳେ ଆଡ଼ଭର୍ଟାଇଜମେଣ୍ଟ ରହିବ, ଆଡ଼ଭର୍ଟାଇଜମେଣ୍ଟ ପରେ ତଳେ ଜାପାନିଜ୍ ଲାଙ୍ଗୁଏଜରେ ଲେଖା ରହିବ। ତାପରେ ତଳେ କେମିତି ଆଡ଼ଭର୍ଟାଇଜମେଣ୍ଟ ହେବ ମୁଁ ଆପଣଙ୍କୁ ଦେଖାଇଦେଲି। ଆଉ କେମିତି ଆଡ଼ଭର୍ଟାଇଜମେଣ୍ଟ ହେବ, ତା ତଳେ ଆପଣଙ୍କ କମ୍ପାନୀ ନାଁ ରହିବ, ଆପଣଙ୍କର ଆଡ୍ରେସ୍ ରହିବ, ଇମେଲ୍ ID and ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବର ଆଣ୍ଡ ୱେବସାଇଟ୍ ଏସବୁ ରହିବ। ଆଉ ମାଛ କେମିତି ଆପଣ ଏକ୍ସପୋର୍ଟ କରିବେ ମୁଁ ଆଗ ଭିଡ଼ିଓରେ ବନେଇ ଦେଇଛି, ଆପଣ ଦେଖିପାରିବେ କେମିତି ମାଛ ଏକ୍ସପୋର୍ଟ କରିବେ। ଆଉ ମୋ ପୁରୁଣା ଭିଡ଼ିଓ ଦେଖିଦିଅନ୍ତୁ। ତ ଆପଣ ଯଦି ଆଡ଼ଭର୍ଟାଇଜମେଣ୍ଟ ଦେବେ ନ୍ୟୁଜ୍ ପେପରରେ, ତାହେଲେ ଜାପାନିଜ୍ କମ୍ପାନୀ ଆପଣଙ୍କ ପାଖରୁ ପଇସା ନେବ। ସେମାନେ ସେଠି ଲଗାତାର ଆଡ଼ଭର୍ଟାଇଜମେଣ୍ଟ କରିବେ। ଆଡ଼ଭର୍ଟାଇଜମେଣ୍ଟ କଲା ପରେ ଆପଣଙ୍କୁ ଡାଇରେକ୍ଟ କମ୍ପାନୀ ମାନେ, ଯେଉଁମାନେ ଡିଷ୍ଟ୍ରିବ୍ୟୁଟର୍ସ, ଇମ୍ପୋର୍ଟର୍ସ ଅଫ୍ ପ୍ରଡ଼କ୍ଟସ୍, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଯଦି ଆପଣ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଚାହାନ୍ତି, ଡାଇରେକ୍ଟ ପେପର କମ୍ପାନୀକୁ କଣ୍ଟାକ୍ଟ କରିପାରିବେ। ଅର୍ ଅଲସୋ ଆପଣ ମୋତେ କଣ୍ଟାକ୍ଟ କରିପାରିବେ, ମୁଁ ଆପଣଙ୍କୁ ହେଲ୍ପ କରିବି କେମିତି ଆଡ଼ଭର୍ଟାଇଜମେଣ୍ଟ ଦିଆଯିବ ଜାପାନରେ। ଅଲସୋ ଜାପାନର ଯେ ୱେବସାଇଟ୍ ସବୁ ଦେଖାଇଦେଲି, ୱେବସାଇଟ୍ର ହୋମ୍ ପେଜ୍ରେ ଆପଣ ଅନଲାଇନ୍ରେ ଆଡ଼ଭର୍ଟାଇଜମେଣ୍ଟ ଦେଇପାରିବେ, ବ୍ୟାନର ଆଡ଼ଭର୍ଟାଇଜମେଣ୍ଟ ଦେଇପାରିବେ। ଆଡ଼ଭର୍ଟାଇଜମେଣ୍ଟ ଦେଲା ପରେ ସେଠିକା କମ୍ପାନୀମାନେ ଯେତେବେଳେ ଅନଲାଇନ୍ରେ ପଢ଼ିବା ପାଇଁ ଆସିବେ, ସେମାନେ ଆପଣଙ୍କ ବ୍ୟାନରରେ କ୍ଲିକ୍ କରିକି ଆପଣଙ୍କ ୱେବସାଇଟ୍କୁ ଯିବେ। ସେମାନେ ଦେଖିବେ ଆପଣ କ'ଣ କ'ଣ ପ୍ରଡ଼କ୍ଟ ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି। ତାପରେ ସେମାନେ ଯଦି ଇଣ୍ଟରେଷ୍ଟ ହେବେ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଇଏ ହେଲା online, offline advertisement on the newspapers. Also ଜାପାନର TV and radio ଷ୍ଟେସନର କଣ୍ଟାକ୍ଟ ଡିଟେଲ୍ସ ଦେଖାଇଦେଲି। ଆପଣ ଟିଭି ଆଣ୍ଡ ରେଡ଼ିଓ ଷ୍ଟେସନରେ ଜାପାନିଜ୍ ଲାଙ୍ଗୁଏଜରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କରିବେ କି ଆପଣ ଏଇ ପ୍ରଡ଼କ୍ଟକୁ ଓଡ଼ିଶା, ଇଣ୍ଡିଆରୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଯଦି କୌଣସି Japanese company are interested to buy, please contact us. ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, ପଇସା ଥାଏ, ଜାପାନରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କଲା ପରେ ଜାପାନିଜ୍ କମ୍ପାନିଜ୍ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଅଲସୋ ଆପଣ ଜାପାନକୁ ଭିଜିଟ୍ କରିପାରିବେ। ଜାପାନ ଭିଜିଟ୍ କରିକି ସେଠି ମାର୍କେଟିଂ କଲା ପରେ ଆପଣଙ୍କୁ ଜାପାନରୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଅଲସୋ ଜାପାନରେ ଟୋକିଓରେ ବହୁତ ସାରା ଏକ୍ସପୋ ହୁଏ, ଏକ୍ଜିବିସନ୍ ହୁଏ, ଅଲଗା ଅଲଗା ପ୍ରଡ଼କ୍ଟ ଉପରେ ଅଲଗା ଅଲଗା ମାସରେ ବର୍ଷ ସାରା ଏକ୍ଜିବିସନ୍ ହେଉଥାଏ। ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, 5 ଲକ୍ଷ, 10 ଲକ୍ଷ ଆପଣ ଇନଭେଷ୍ଟମେଣ୍ଟ କରିପାରନ୍ତି। ଜାପାନରେ ଯାଇକି ସେଠି ଅଲଗା ଅଲଗା ଏକ୍ଜିବିସନ୍ରେ ଭାଗ ନେଲେ, ପାର୍ଟିସିପେଟ୍ କଲେ ଆପଣଙ୍କୁ ଡାଇରେକ୍ଟ ବାୟର ବା ଡାଇରେକ୍ଟ ଇମ୍ପୋର୍ଟର ମିଳିପାରିବେ। ମୁଁ ଆଶା କରୁଛି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ବେଶୀରୁ ବେଶୀ ଇନଫର୍ମେସନ୍ ପାଇବା ପାଇଁ ଆପଣ ଆମର international trade magazine www.trademyproducts.net ପଢ଼ନ୍ତୁ ଅନଲାଇନ୍ରେ, କିମ୍ବା ଇ ବୁକ୍ସ ବାଇ କରନ୍ତୁ, କିଣନ୍ତୁ। ଇ ବୁକ୍ସର ଦାମ ହେଲା 100 ଟଙ୍କା। ଅଲସୋ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। Any kind of export import business investment ଉପରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ, ମୁଁ ଆପଣଙ୍କୁ ହେଲ୍ପ କରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।